ଆପଣ ମନ ଇଚ୍ଛା କହିଯାଆନ୍ତୁନି ଆଈ। ଆପଣ କାହା ସାଥ ଦଉଥିଲେ ଏ ପୁରା ଦୁନିଆ ଜାଣିଛି। ଆପଣ ସେ ଲୋକର ସାଥ ଦଉଥିଲେ ଯୋଉ ଲୋକ ଏ ପୁରା ପରିବାରକୁ ଖତମ କରିଦେବା ପାଇଁ ବସିଥିଲା। ଆପଣ ତା ସାଥ ଦେଇଥିଲେ। ଯଦି ମୁଁ ମୋ ମମ୍ ଡାଡ୍, ମୋ ପରିବାର ଲୋକଙ୍କର ସାଥ ଦେଇଛି, ତାହେଲେ ଏ ପରିବାର ବି କିଛି ଖରାପ କରିନି। ହେଲେ ପବିତ୍ରା ଖୁଡ଼ି ଦାସ ଇଣ୍ଡଷ୍ଟ୍ରିଜ୍ର କ୍ଷତି କରିବା ପାଇଁ, ତାକୁ ତଳକୁ ଆଣିବା ପାଇଁ ବହୁତ ଖରାପ କାମ କରିଛନ୍ତି।
ବହୁତ ପୁରୁଣା ପ୍ରବାଦଟେ ଅଛି ଧନଶ୍ରୀ, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଠିକ। ଧନଶ୍ରୀ, ମୁଁ ଯଦି ମୋ ଝିଅର ଭଲ ପାଇବା ଯୋଗୁଁ ତମ ମା ଆଗରେ ମୁଣ୍ଡ ନୁଆଇଁ ପାରେ, ତାହେଲେ ମୋ ଝିଅର ପ୍ରତିଶୋଧ ନେବା ପାଇଁ ତମ ମାର ବି ମୁଣ୍ଡ ନୁଆଇଁ ଦେଇପାରେ। ଏ ଲଢ଼େଇ ସେ ଯାଏଁ ଶେଷ ହବନି ଯୋଉ ଯାଏଁ ଦାମିନୀ ଦାସ ମୋ ଆଗରେ ନ ଆଣ୍ଠେଇଛି। ମୋ ଝିଅ ସହିତ ସେ ଯାହା କରିଛି ତା ପାଇଁ ହାତ ଯୋଡ଼ି ଭୁଲ ନ ମାଗିଛି।
ମାଧବ, ମୋ ପାଇଁ କଫି ଆଣିଲୁ।
ଆଜ୍ଞା ମା, ନଉଛି।
ମୁଁ ଅଫିସ୍ ଯାଉଛି, ତମେ ବି ଯାଇ ପହଞ୍ଚ। ମୋର ସବୁ ପେପର୍ସ ରେଡ଼ି ଦରକାର।
ଆରବ, ଆରେ ଆରବ, ତୁ ଏତେ ସକାଳୁ ସକାଳୁ ଅଫିସ? କ'ଣ ଏମିତି ଅର୍ଜେଣ୍ଟ କାମ ଅଛି ଯେ ତୁ ଏତେ ସକାଳୁ ଅଫିସ ଯାଉଛୁ?
ଆଲୋ ରଙ୍ଗଲି, ଆଉ କେତେ ଶୋଇବୁ? ଉଠ ରଙ୍ଗଲି, ଉଠେ, ସକାଳ ହେଲାଣି।
ର, ନିଦ ଲାଗୁଛି, ମୁଁ ଶୋଇବାକୁ ଦେ। କାଇଁ ଗୋଟେ ପାଟି କରୁଛୁ?
ଆଲୋ, ତାରିଣୀ ମନ୍ଦିର ଯିବା ପରା, ତୋର ମନେ ଅଛି ଟି?
ମନ୍ଦିର ଆମେ ସକାଳରେ ଯିବା, ଏବେ ରାତି ହେଇଛି। ଗୋଟେ ବକ ବକ ହନା, ଶୋଇବାକୁ ଦେ।
ହେ ଭଗବାନ, ମୁଁ କଣ କହିବି ଏ ଛୁଆଟାକୁ?
ଲାଇଟ୍ କିଏ ଜଳେଇଲା?
ଆଲୋ, ଲାଇଟ୍ ଜଳିନି, ଭଲ ଭାବରେ ଆଖି ଖୋଲିକି ଦେଖେ, ସକାଳେ ଆସି 8ଟା ବାଜିଲାଣି। ସୂର୍ଯ୍ୟ ପରା ମୁଣ୍ଡ ଉପରକୁ ଆସିଲାଣି, ଶୋଇଛି କଣ? ଜଲ୍ଦି ଜଲ୍ଦି ବାହାର, ନହେଲେ ମନ୍ଦିର ଯିବା ଡେରି ହେଇଯିବ। ହଁ।
ମୁଁ ଯିବିନି, ତୁ ଗଲୁ, ତୁ ଯା।
ଆଲୋ, କାଲି ପରା କଥା ହେଇଥିଲା ସକାଳ ହେଲେ ଆମ ସାରଙ୍ଗର ତାରିଣୀ ମନ୍ଦିର ଯିବା ବୋଲି, ଆଉ ଯିବୁନି କାହିଁକି ମନା କରୁଛୁ? ବୁଝିଲୁ, ଥରେ ମାଙ୍କ ଦର୍ଶନ କଲେ ତୁ ଯୋଉ ଖରାପ ସ୍ୱପ୍ନ ଗୁଡା ଦେଖୁଛୁ ସିଏ ଆଉ ଦେଖିବୁନି। ହଁ।
ମମ୍, ମୋର କିଛି ଜରୁରୀ କାମ ଅଛି, କିଛି ଜରୁରୀ ପେପର୍ସ ରେଡ଼ି କରାଇବାର ଅଛି, ଆଉ ସେଠୁ ମୁଁ ସାରଙ୍ଗ ଏରିଆକୁ ଯିବି।
ସାରଙ୍ଗ କାହିଁକି?
ମମ୍, ମୋତେ ଲାଗୁଛି ଏବେ ଆମ କମ୍ପାନୀର କ୍ରାଇସିସ୍ ଠିକ୍ କରିବାକୁ ହେଲେ ଆମ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି। ଆମକୁ ଆମ ସାରଙ୍ଗର ଜମିକୁ ବିକିବାକୁ ହେବ।
ଏ ବୋଉ, ତୋ ମୁହଁରେ ଲାଜ ଲାଗୁନି? ଏଇ ଛୋଟିଆ ଜିନିଷ ମାଗିବା ପାଇଁ ତୁ ମୋ ନିଦକୁ ଖରାପ କରୁଛୁ? ଆରେ, ଯଦି ତୋର ମାଗିବାର ଅଛି, ଗୋଟେ ବଡ ଜିନିଷଟା ମାଗୁନୁ। ଆଉ କାଇଁ ଗୋଟେ ମତେ କଲ ବଲ କରୁଛୁ କହିଲୁ? ଗୋଟେ ଶୋଇବା ଦେ।
ଆଲୋ, ମାଙ୍କ ପାଖରେ କଣ ଆଶୀର୍ବାଦ କମ ଅଛି ନା କଣ? ହଁ, ମାଙ୍କୁ ପରା ଗୋଟାଏ ଇଚ୍ଛା ମାଗିଲେ ମା 10ଟା ଇଚ୍ଛା ପୂରଣ କରନ୍ତି। ଶୁଣେ, ତୋର ଯାହା ମାଗିବାର ଅଛି ମାଗିଦବୁ, ଆଗେ ଶୀଘ୍ର ଶୀଘ୍ର ଉଠେ।
ହଁ, ତୁ ଠିକ କହୁଛୁ। ଯଦି ମାଗିବି, ଗୋଟେ ବଡ଼ ଇଚ୍ଛାଟେ ମାଗିବି, ଛୋଟ ଇଚ୍ଛା କାଇଁ ମାଗିବି?
ହଉ, ଠିକ ଅଛି, ଯାହା ମାଗିବା କଥା ମାଗିବୁ, ଆଉ ଭଲ ଭାବରେ ଭାବିନେ ତୋର ସେ ବଡ ଇଚ୍ଛାଟା କଣ ହେଲା।
ମୁଁ ଯାଉଛି ଦେବୀ ମା, ମୋର ସେ ବଡ଼ ଇଚ୍ଛା ତମକୁ ମାଗିବାକୁ।
ଆରେ ବାବା, ମୁଁ ରେଡ଼ି, ଯିବା।
ଆରବ, କ'ଣ ଏସବୁ ବେଟା? କାହାକୁ ପଚାରି ତୁ ସାରଙ୍ଗ ଜମି ବିକିବାକୁ ଯାଉଛୁ?
ମା, ମୋତେ ଲାଗୁଛି ବର୍ତ୍ତମାନ ପାଇଁ ୟାଠୁ ବେଟର ଅପସନ୍ ଆମ ପାଖରେ ଆଉ କିଛି ବି ନାହିଁ।
ଆରବ, ତୁ କ'ଣ ଭାବୁଛୁ? ତୋ ନିଷ୍ପତ୍ତି ଠିକ୍? ତୁ ଏ ବିଷୟରେ ନା ମୋ ସାଙ୍ଗରେ କଥା ହେଇଛୁ ନା ତୋ ଡାଡଙ୍କ ସାଙ୍ଗରେ? ଆରବ, ମୁଁ ତୋତେ କହିଥିଲି ନା, ଯଦି ଦାସ ଇଣ୍ଡଷ୍ଟ୍ରିକୁ ସମ୍ଭାଳିବାର ଅଛି, ତାହେଲେ ଆମକୁ ଅନ୍ୟ କମ୍ପାନୀର ସାହାଯ୍ୟ ନେବାକୁ ପଡ଼ିବ। ଆମକୁ ଆଉ କୋଉ କମ୍ପାନୀର ପାର୍ଟନରସିପ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ପାରିବା।
ମମ୍, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଆମ ଦ୍ୱାରା ବହୁତ ଭୁଲ ହେଇସାରିଛି। ଗଲା 2 ବର୍ଷ ହେଲା ଆମେ କମ୍ପାନୀକୁ ଠିକ୍ସେ ସମ୍ଭାଳି ପାରିନୁ। ଏବେ ଯଦି ଆମେ ଆଉ କାହାଠୁ ପଇସା ଆଣି ତାଙ୍କ ପଇସା ଯଦି ବୁଡ଼େଇ ଦେଲେ ନା, ତାହେଲେ ଦାସ ଇଣ୍ଡଷ୍ଟ୍ରିଜ୍ର ନାଁ ବଦନାମ ତ ହେବ, ଆଉ ତା ସାଥିରେ ଆମକୁ ସେ କମ୍ପାନୀ ଆଗରେ, ସେ ଲୋକ ଆଗରେ ମୁଣ୍ଡ ନୁହେଁବାକୁ, ଯାହା ମୁଁ କେବେ ବି ହେବାକୁ ଦେବିନି।
ଆର ବିଜନେସରେ ପୁଣି ତୁ ଭୁଲ ପାଦ ପକେଇବାକୁ ଯାଉଛୁ। ଏତେ କ୍ଷତି ହେଲା ପରେ ତୁ ପୁଣି ଥରେ ନିଜ ପଇସା ବିଜନେସରେ ଲଗେଇବାକୁ ଚାହୁଁଛୁ? ଆର ବିଜନେସର ପ୍ରଥମ ନିୟମ ହେଲା ବିଜନେସରେ ଅନ୍ୟର ପଇସା ଲଗାଅ, ନିଜର ନୁହଁ। ତାହେଲେ ଯାଇ ତମ ନିଜକୁ କ୍ଷତି ସହିବାକୁ ପଡ଼ିବନି।
ମମ୍, ତମେ ଇଏ କ'ଣ କହୁଛ? I am sorry, but ମୁଁ ତମ ସାଥିରେ ଅଗ୍ରି କରିପାରୁନି।
ଦାମିନୀ ଭାଉଜ, ଆରବ ବାବା ଯାହା କହୁଛି ଏକଦମ ଠିକ୍ କଥା କହୁଛି। ଭଗବାନ ନ କରନ୍ତୁ ଆମେ ବାହାରୁ ସାହାଯ୍ୟ ନେବା ଆଉ କମ୍ପାନୀକି ସମ୍ଭାଳି ପାରିବାନି, ଆଉ ତାଙ୍କ ପଇସା ବୁଡ଼ିଗଲେ ଶାଳକ ମହାଶୟ ଆଉ ତମର ନାଁ ବହୁତ ଖରାପ ହେଇଯିବ, ଆଉ ତାପରେ ଆମ ଦାସ ଇଣ୍ଡଷ୍ଟ୍ରି ନିଜ ଗୋଡ଼ରେ କେବେ ବି ଠିଆ ହେଇପାରିବନି, କେବେ ନୁହଁ।
ସତ୍ୟ ଭାଇ, ବିଜନେସ୍ କେମିତି କରାଯାଏ ସେ ଜ୍ଞାନ ଅନ୍ତତଃ ତମେ ମୋତେ ଦିଅନି। ଆର ତୁ ସାରଙ୍ଗ ଯିବୁନି, ସେ ଜମିକି ତୁ ବିକ୍ରି କରିପାରିବନି।
ମମ୍, ମୁଁ ତମକୁ ଜଣେନି, କାରଣ ହୁଏତ ତମକୁ ଖରାପ ଲାଗିପାରେ, ହେଲେ ମୋତେ ଏବେ ତମକୁ ଜଣେଇବାକୁ ହେବ। ମୁଁ ଏ ବିଷୟରେ ଡାଡଙ୍କ ସାଥିରେ କଥା ହେଇସାରିଛି, ଆଉ ତାଙ୍କର ବି ସେଇ ମତ ଯାହା ମୁଁ ଭାବୁଛି। I am sorry mom, ମୋତେ ବି ଯିବାକୁ ହେବ। ଚାଲ ବିଶ।
ରଞ୍ଜନ,
ସେତିକି ବେଳେ କହୁଛି ବାହାରେ ବାହାରେ ଡେରି ହେଲାଣି। ଏମିତିକା ଝିଅ ଖଣ୍ଡକ ଇଏ, ୟା ସାଙ୍ଗରେ କୁଆଡ଼େ ବାହାରକୁ ଯିବାର ଥିଲେ ରାତି ଅଧରୁ ସଜ ହବାକୁ ପଡ଼ିବ। ହଁ, ଆରେ ସକାଳଟାରେ ଦେବୀ ଦର୍ଶନ କରିବାକୁ ଯିବା କଥା, ହେଲେ କ'ଣ ହବ, ଦିନ ଦ୍ୱିପହର ଆସି ହେଲାଣି, ହେଲେ ମହାରାଣୀଙ୍କର ତ ଆଖି ଖୋଲୁନି। ସେଥିରେ ପୁଣି ତାର ନୂଆ ନାଟକ କ'ଣ ନା ମୁଁ ଦର୍ଶନ କରିବାକୁ ଯିବି ନାହିଁ। ହଁ, ଆଲୋ ତୁ ନଗଲେ କ'ଣ ଦେବୀ ମା ନିଜେ ଆସିବେ ତତେ ଦର୍ଶନ ଦବାକୁ? ଆ
ଓହୋ, ସେତିକି ଥାଉ, ଆଉ କେତେ ରାଉ ରାଉ ହେଲେ ତୋ ମନଟା ଶାନ୍ତି ହବ ମତେ କହିଲୁ? ସଜ ତ ହେଇସାରିଲିଣି ନା, ଟିକେ କ'ଣ ଡେରି ହେଇଗଲା ଯେ ସେତେବେଳେ ଗୋଟେ କାନଟା ବିନ୍ଧେଇ ସାରିଲାଣି ମୋର। ଛା।
ହଉ, ବେଶୀ କଥା ଆଉ କହନା, ଚାଲ ଯିବା, ଚାଲ।
ରଙ୍ଗଲ ଦିଦି, ରଙ୍ଗଲ ଦିଦି, ଦିଦି ମୁଁ ଆସିଗଲି।
ଏଇ ଦେଖ, ଦିଦିର ଲାଙ୍ଗୁଡ଼ଟା ବି ଆସିଗଲା। ହଇରେ ଟୋକା, ତତେ କେତେବେଳେ ଆସିବା କହିଥିଲି? ଆ ଆଉ ଏବେ କେତେଟା ବାଜିଲା?
ଖୁଡ଼ି 10ଟାରେ। 11ଟା।
ଆଲୋ ବୋଉ, ତୁ ତାକୁ କାହିଁକି ଗାଳି କରୁଛୁ? ଡେରି ମୁଁ ବି ତ କରିଛି ନା। ଚାଲ ତପୁ, ଆଜି ବୋଉଠାରୁ ଟିକେ ହୁସିଆରି ହେଇ ରହିବୁ। ତା ମୁଣ୍ଡ ଆଜି ପୁରା ଖରାପ ହେଇଯାଇଛି, ଦେଖୁନୁ କେମିତି ପାଗଳି ଭଳିଆ ଗପୁଛି। ତୁ ଚାଲ।
ଆଲୋ ରଙ୍ଗୋଲି ରହ, ମୁଁ ବି ଯାଉଛି ରହ।
ମୁଁ ତ କିଛି ବୁଝିପାରୁନି କେଉଁଟା ଠିକ୍ ଆଉ କେଉଁଟା ଭୁଲ।
କୋଉ କଥା କହୁଛ ପିସା?
ଏମିତିରେ ବି ଆରବ ବାବା ଦାମିନୀ ଭାଉଜ କିଛି ଭୁଲ କହୁନଥିଲେ। ଶାଳକ ମହାଶୟ ଆଉ ଦାମିନୀ ଭାଉଜ ଏତେ ବର୍ଷ ହେଲା ସେ ସାରଙ୍ଗ ଜମିକି ସମ୍ଭାଳି ରଖିଛନ୍ତି, ଆଉ ସେ ଆମ ପରିବାର ପାଇଁ ରଖିଛନ୍ତି, ଆଉ ତାକୁ ବିକିଦେଲେ କଷ୍ଟ ହେବନି?
କ'ଣ କରିପାରିବ ପିସା, କମ୍ପାନୀ ବି ତ ପରିବାର ହିଁ ନା। ତେଣୁ କମ୍ପାନୀକୁ ବଞ୍ଚାଇବା ପାଇଁ ଆମକୁ ହାର୍ଡ ଡିସିଜନ୍ ନେବାକୁ ହିଁ ହେବ।
ଆରେ ସେଇଥିପାଇଁ ତ କହୁଛି ମୁଁ କିଛି ବୁଝିପାରୁନି କେଉଁଟା ଠିକ୍ ଆଉ କେଉଁଟା ଭୁଲ।
ପିସା, ତମେ ବିଲକୁଲ ବି ଟେନସନ୍ ନିଅନି, ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ପୁରା ଠିକ୍। ଆଚ୍ଛା ପିସା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମମ୍ ଡ୍ୟାଡ୍ ଏ ଗାଁରେ ଏ ଜମି କାହିଁକି କିଣିଛନ୍ତି? ଏ ଗାଁ ସାଥିରେ ମମ୍ ଡ୍ୟାଡ୍ଙ୍କର କିଛି ବି କନେକ୍ସନ୍ ନାହିଁ କି ଏ ଗାଁ ବିଷୟରେ ମମ୍ ଡ୍ୟାଡ୍ କେବେ ବି କିଛି ବି କହିନାହାନ୍ତି। ତେଣୁ ଏତେ ଦୂରରେ ସାରଙ୍ଗରେ ଜମି କିଣିବାର ମାନେ କ'ଣ?
ସେ କଥା ତ ମୁଁ ଜାଣିନି ଆରବ ବାବା, ହେଲେ ମୁଁ ଏତିକି ଜାଣିଛି, ଆମେ ଆମ ଜୀବନରେ ଯାହା କରୁଛେ ତାହା ସହ ଆମ ବିତିଥିବା ଜୀବନ କି ଆସୁଥିବା ଜୀବନର କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି।
ଏ ବୋଉ, ତୁ ମୋ ଏମିତି ହାଣ୍ଡିଗଳା କାହିଁ କରିଛୁ? ଏତେ କାହିଁ ରାଗିଛୁ ଲୋ? ଏତେ ରାଗ ତୋ ଦେହ ପାଇଁ ଭଲ ନୁହଁ, ଜମା ବି ରାଗନା। ଶୁଣୁ, ଆଜି ଯୋଉ ଆମର ଟିକେ ଡେରି ହେଲାନି, ମତେ ଲାଗୁଛି ଆ ପଛରେ ନିଶ୍ଚୟ କିଛି କାରଣ ଥିବ। ତୁ ବା ମତେ ନିଜେ କହୁଥିଲୁ ମା ତାରିଣୀଙ୍କ ଶକ୍ତି ବହୁତ। ଶୁଣୁ, ମତେ ଲାଗୁଛି ଆଜି ବୋଧେ ମା ତାରିଣୀ କିଛି ନା କିଛି ନିଶ୍ଚୟ ଚମତ୍କାର କରିବେ।
ହଁ ନିଶ୍ଚୟ କରିବେ। ଆରେ ତୋ ଭଳିଆ ଅଳସୁଆ ଭକ୍ତ ଯୋଉଠି ଥିବେ ମା ତ ଚମତ୍କାର ନିଶ୍ଚୟ କରିବେ ନା। ଆସିଲା ଏଠି ଗାଁ ଦାଣ୍ଡଟାରେ ବ୍ରହ୍ମଜ୍ଞାନ ମତେ ଦବାକୁ। ଏ ଟୋକା ଠିଆ ହେଲୁ କାଇଁ, ଚାଲ। ହଲି ହଲି ଯାଉଛି, ଚାଲ।
ତମେ କ'ଣ ଯେ କହୁଛ?
ହଁ, ହେଇପାରେ ମୁଁ କିଛି ବି କହୁଛି, ଆଉ ଏଇଟା ବି ହେଇପାରେ ଏ ଗାଁ ସହିତ କିଛି ବି ସମ୍ପର୍କ ଥାଇପାରେ। ଆଉ ସେ କଥା ତ ସମୟ କହିବ।
ଖୁଡ଼ି, ଆଉ କେତେ ବାଟ?
ଆହୁରି 4 କୋଶ ବାଟ ରହିଲାଣି, ଚାଲେ। ଆରେ ଇଏ କଣ, ରାସ୍ତା ଉପରେ କଣ ଦି ଜଣ ବସି ପଡିଲ? ଚାଲ।
ଆଲୋ ବୋଉ, ତୁ ମତେ ଆଗରୁ କାହିଁ କହିଲୁନି ଏତେ ବାଟ ବୋଲି? ଯଦି ମୁଁ ଜାଣିଥାନ୍ତି ନା, କେବେ ବି ଆସିନଥାନ୍ତି।
ଆଲୋ ଆଲୋ, ମୁଁ ତ ପୁରା ଭୁଲି ଯାଇଥିଲି। ଓ ଝିଅ ତ ଖଣ୍ଡେ ରାଜକୁମାରୀଟା ନା, ସେ କଣ ଚାଲି ଚାଲି ମନ୍ଦିର ଯାକେ ଯାଇପାରିବ? ତା ପାଇଁ ଗୋଟେ ସବାରି ଆସିବ। ହଁ।
ଖୁଡ଼ି, ମୋ ପାଇଁ ବି।
ହଁ, ତୋ ପାଇଁ ବି ଆସିବ। ଉଠ, ଦି ଜଣ ଯାକ ଉଠ, ଚାଲ।
ନା, ଛାଡ଼, ଛିଣ୍ଡିଯିବ।
ବୋଉ କାଟୁଛି, ଛାଡେ।
ଗାଁଟା ଯାକ ଡେଇଁବାକୁ ବଳ ଅଛି, ମନ୍ଦିର ଯିବାକୁ ବଳ ପାଉନି ନାଇଁ ରେ? ଚାଲ।